ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସିଦ୍ଧ। ମା ଗଜଲକ୍ଷ୍ମୀ ଦୀର୍ଘ 7 ଦିନ ଧରି ସମସ୍ତ ପୂଜା ମଣ୍ଡପରେ ପୂଜା ପାଇବା ପରେ ଗତକାଲି ରାତିରେ ପ୍ରତ୍ୟେକ ପୂଜା ମଣ୍ଡପରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। ରବିବାର ସକାଳୁ ପ୍ରତ୍ୟେକ ମୂର୍ତ୍ତିକୁ ମେଲଣ ଅଭିମୁଖେ ଶୋଭାଯାତ୍ରାରେ ଅଣାଯାଇଥିଲା। ଏନେଇ ପ୍ରାୟ ପ୍ରତ୍ୟେକ ମଣ୍ଡପର ଠାକୁରାଣୀଙ୍କୁ ମେଲଣ ପଡ଼ିଆକୁ ନିଜ ନିଜ ଟ୍ରାକ୍ଟର ଯୋଗେ ଆଡ଼ମ୍ବର ସହକାରେ ଆଣିବାର ଆୟୋଜନ ହୋଇଥିଲା। ପ୍ରତ୍ୟେକ ମେଢ଼ର ଉଦ୍ୟୋକ୍ତା ଏବଂ ଗ୍ରାମବାସୀ ପଟୁଆରରେ ବାଦ୍ୟଯନ୍ତ୍ର ସହ ଗ୍ରାମ ପରିକ୍ରମା କରାଇ କେନ୍ଦ୍ରାପଡ଼ା ସ୍ଥିତ ପୁରୁଣା ବସଷ୍ଟାଣ୍ଡ ପଡ଼ିଆ ଅଭିମୁଖେ ଯାତ୍ରା କରିଥିଲେ। ମେଲଣ ପାଇଁ ବିଭିନ୍ନ ଜିଲ୍ଲାରୁ ଇଲେକ୍ଟ୍ରିକ୍ ବାଦ୍ୟ ସହ ମାଦଳ ବାଜା, ଚାଙ୍ଗୁ ବାଜା, ସିଂହ ବାଜା, ଘୋଡ଼ା ନାଚ, ଷଣ୍ଢ ଲଢ଼େଇ ସହ ବିଭିନ୍ନ ଉଜ୍ଜ୍ୱଳ ଲାଇଟ୍ ସାଜସଜ୍ଜା ଶୋଭାଯାତ୍ରାରେ ସାମିଲ ହୋଇଥିଲା। ସହରର କେଶପୁର ବଜାର, ପୁରୁଣା ବସଷ୍ଟାଣ୍ଡ ଓ ନୂଆ ବସଷ୍ଟାଣ୍ଡଠାରେ ମେଲଣ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାୟ 50ଟି ମେଢ଼ ପୁରୁଣା ବସଷ୍ଟାଣ୍ଡ ଥାନାପତିଙ୍କଠାରେ ଭୋଗ ହେବା ପରେ ଶୋଭାଯାତ୍ରାରେ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପୂର୍ବରୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ କରାଯାଇଥିବା ଅସ୍ଥାୟୀ ପୁଷ୍କରିଣୀରେ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଏନେଇ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ପୁରୁଣା ବସଷ୍ଟାଣ୍ଡ ଥାନାପତିଙ୍କ ପକ୍ଷରୁ ମେଲଣରେ ଯୋଗ ଦେଇଥିବା ମେଢ଼ଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ମେଲଣକୁ ଉପଭୋଗ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ।
ପରିଚୟ ଦେବେ ସାର୍।
ମୋ ନାଁ ଗଣେଶ୍ୱର ସାହୁ।
ହଁ, କ'ଣ
ମୁଁ କାକଟମଙ୍ଗଳା କ୍ଲବର ଜଣେ ସଭ୍ୟ।
କ'ଣ କେମିତି ଆପଣ ଭସାଣି ହେବ ଲକ୍ଷ୍ମୀ ପୂଜା, ଯେ ପବିତ୍ର ଲକ୍ଷ୍ମୀ ପୂଜା ଭସାଣି କୋଭିଡ଼ ବର୍ଷ ଥିଲା, ଏ ବର୍ଷ କେମିତି ଭସାଣି ଆରମ୍ଭ ହେବ?
ଭସାଣି ଯେମିତି ହେଉଥିଲା ସେମିତି ହେବ। କାକଟମଙ୍ଗଳା କ୍ଲବ ପ୍ରଶାସନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜି ନୁହଁ, ଦୀର୍ଘ ଦିନରୁ ଆମେ ପ୍ରଶାସନ ଯେତେବେଳେ କହିଛି ଠିକ୍ ଟାଇମ୍ରେ ଆମେ ପହଞ୍ଚିଛୁ ଏବଂ ସେଠି କଲେକ୍ଟର ମହାଶୟଙ୍କୁ ଆମେ ଟାଇମ୍ ଦେଖାଉ, ଆଜ୍ଞା ଦେଖନ୍ତୁ ଆମ ମେଢ଼ କେତେବେଳେ ଆସି ପହଞ୍ଚିଲା। କଲେକ୍ଟର ବା ଆଉ SP ଆମକୁ ଧନ୍ୟବାଦ ଦିଅନ୍ତୁ, ଯାଉ ଠିକ୍ ଟାଇମ୍ରେ ତୁମେ ଆସି ପହଞ୍ଚ ଶାନ୍ତି ଶୃଙ୍ଖଳା ସହିତ ଏବଂ ଠିକ୍ ଟାଇମ୍ରେ ବି ବାହାରୁ।
ଯେତେବେଳେ 2 ବର୍ଷ କୋଭିଡ଼ ଥିଲା, ଏ ବର୍ଷ କେମିତି ଆପଣଙ୍କର ଏନ୍ଜୟ କରିବେ?
2 ବର୍ଷ ଥିଲା, 2 ବର୍ଷ ସରକାରଙ୍କ ନିୟମ ଅନୁସାରେ ଆମେ ପାଳନ କରିଥିଲୁ। କୋଭିଡ଼କୁ ମାନେ ଆଖି ଆଗରେ ରଖି ଆମେ ପୂଜା କରିଥିଲୁ, ମେଳଣକୁ ଯାଇନଥିଲୁ। ଆମେ ଏଇଠି ନେଇକି ଘଣ୍ଟ ବାଡ଼େଇକିନା ପକାଇ ଦେଇଥିଲୁ ବିସର୍ଜନ ଘାଟରେ। ଏ ବର୍ଷ ବହୁତ ଆମ କର୍ମକର୍ତ୍ତାମାନେ ବହୁତ ମାନେ ଉତ୍ସାହ ଆଉ ଉଦ୍ଦୀପନା ସହିତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ନାଚ ଗୀତ ବାଜା ଏସବୁ ଢୋଲ ଆଖଡ଼ା ଏସବୁ ହେବ ଏବଂ ତାପରେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିବ।
ମା ବିଦାୟ ହେଉଛନ୍ତି, ଆପଣ କେମିତି ଲାଗୁଛି ମା ବିଦାୟ ହେଲା?
ବିଦାୟ ହେଲେ ଯେମିତି ଲାଗେ, ଆଉ କ'ଣ କରାଯିବ? ଏ ତ ବିଧିର ବିଧାନ, ବିଧିର ବିଧାନ ଏଇଟା। ଆମକୁ ବହୁତ ଦୁଃଖ ଲାଗୁଛି, କ'ଣ କରାଯିବ?
ଉମେଶ ସୁନ୍ଦର ନାୟକ, ସଭାପତି, ଶ୍ରୀ ଶ୍ରୀ କାକଟମଙ୍ଗଳା।
ହଁ, କ'ଣ କହିବେ ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ଭସାଣି, ଆଜି କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ମାଆଙ୍କର ବିଦାୟ ସମୟ ଆସିଯାଇଛି। ସେ ଯେଉଁ ଦୁଃଖ କଷ୍ଟଟା ସେଇଟା ପରିପ୍ରକାଶ କରିହେବନି। ଯେଉଁ ପିଲାଙ୍କ ମଧ୍ୟରେ, ଗ୍ରାମବାସୀଙ୍କ ମଧ୍ୟରେ, କେନ୍ଦ୍ରାପଡ଼ାବାସୀଙ୍କର ସମସ୍ତଙ୍କର ଯେଉଁ ଆନନ୍ଦ ଥିଲା, ଶେଷ ସମୟ ଆସିଛି। ସେଇଟା ଠାକୁର ମା ବିସର୍ଜନ ନେବେ, ସେ ତ ବହୁତ ଦୁଃଖ କଥା। ମାନେ ଦେଖିବେ, ପ୍ରତି ମେଢ଼ରେ ଯାଆନ୍ତୁ, ପିଲା ବି କିଛି ପିଲା କାନ୍ଦୁଛନ୍ତି। କାହିଁକି ସେ ବିଦାୟ ସମୟ ଯେଉଁ କଷ୍ଟଟା, ଯିଏ କ୍ଲବ୍ ସହିତ ଜଡ଼ିତ, ମାଆଙ୍କ ସହିତ ଜଡ଼ିତ, ସେ ହିଁ ଜାଣିଛି ସେ କଷ୍ଟଟା କ'ଣ।
2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ବହୁତ ଧୁମଧାମରେ ହେଇଛି। ଆଉ ଲୋକ ବି
ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଏ ବର୍ଷ ଭଲରେ ଭଲରେ ପୂଜା ହେଲା। ଯେହେତୁ 2 ବର୍ଷ କରୋନା ମହାମାରୀ ପାଇଁ ଆମର ବନ୍ଦ ଥିଲା, କିନ୍ତୁ ଏଥର ସବୁ କମିଟି, କେନ୍ଦ୍ରାପଡ଼ାର ଯେତେ ପୂଜା ହେଇଛି, ସବୁ କମିଟି ପଇସା ଖର୍ଚ୍ଚ କରିଛନ୍ତି, ଭଲ ଜାକଜମକରେ କରିଛନ୍ତି। ଲାଇଟ୍ ଗେଟ୍ଠୁ ଆରମ୍ଭ କରି ଚାନ୍ଦି କାର୍ଯ୍ୟ ବି କିଛି ମେଢ଼ରେ ଆମର ହେଇଛି। ଆମ ଦେଖନ୍ତୁ, ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଆମେ କରିଦେଇଛୁ। ତା ସହିତ ଅନ୍ୟ ମେଢ଼ ଅନ୍ୟ ଚାନ୍ଦି କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କଣ୍ଟିନ୍ୟୁ ଆମେ କରିଥିଲୁ ବହୁତ, ଭଜନଠୁ ଆରମ୍ଭ କରି, ମେଲୋଡ଼ିଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ କରିଛୁ, ଅନ୍ୟମାନେ ମଧ୍ୟ କରିଛନ୍ତି। ଏ ବର୍ଷ କେନ୍ଦ୍ରାପଡ଼ା ଟାଉନରେ ବହୁତ ଭଲରେ ଧୁମଧାମରେ ପାଳନ କରାଯାଇଛି।
କେମିତି ଆପଣଙ୍କ ଟାଇମ୍ ଟେବୁଲ୍ ଯେଉଁ ଅଛି, 10ଟାରେ ଭିତରେ ଯିବେ ଆଇପାରିବେ, ଭସାଣି ଶେଷ ହେବ?
ଦେଖନ୍ତୁ, ଗୋଟିଏ ଅନୁଷ୍ଠାନ ହେଉଛି କେନ୍ଦ୍ରାପଡ଼ାରେ କାକଟମଙ୍ଗଳା କ୍ଲବ। କାକଟମଙ୍ଗଳା କ୍ଲବ କେବଳ କୌଣସି ଗାଁରେ ସୀମିତ ନୁହେଁ, ସେ କେନ୍ଦ୍ରାପଡ଼ା ସହରରେ ଗୋଟିଏ କ୍ଲବ ଯେତେବେଳେ ହେଇଥିଲା, ଆମର ପ୍ରତିଷ୍ଠା ହେଇଥିଲା, କେନ୍ଦ୍ରାପଡ଼ା ସହରରେ ଗୋଟେ କ୍ଲବ ହେଇଥିଲା, ସେ ହେଉଛି କାକଟମଙ୍ଗଳା କ୍ଲବ। ଆଜିକି ଆମେ 44 ମସିହାରୁ ଆଜି ପର୍ଯ୍ୟନ୍ତ ସଦାବେଳେ ପ୍ରଶାସନ ସହିତ ଅଛୁ। ପ୍ରଶାସନ ଯେଉଁ ଟାଇମିଂ ଦିଏ କାକଟମଙ୍ଗଳା କ୍ଲବ ସେ ଅନୁଯାୟୀ ତାକୁ ପାଳନ କରେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରେ ଯେ ଆମର ସେ ପାଳନ କରନ୍ତୁ, ଠିକ୍ଠାକ୍ରେ ପୂଜା ପରିଚାଳନା କରି ଯାହା ଯାହା ସମୟ ଅନୁଯାୟୀ ସେମାନେ ବିସର୍ଜନ ଘାଟକୁ ଯାଆନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।